ସକାଳ ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ନୂଆଖାଇ ଗଦ୍ୟର ଦ୍ୱିତୀୟ ପାର୍ଟଟିକୁ ଆଲୋଚନା କରିବା। Let's start. ତାହେଲେ ଦେଖ, ଏବେ ମୁଁ ଗଦ୍ୟଟିକୁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣିବ। ପଢ଼ିବା ସଙ୍ଗେ ସଙ୍ଗେ ମୁଁ ତାର କଠିନ ଶବ୍ଦର ମିନିଂ ଗୁଡ଼ା କହିଦେବି, ତୁମେମାନେ ନିଜ ନିଜ ଖାତାରେ ଲେଖିନେବ। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିଲାବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚି ଯାଇଥାଏ। ଏମିତି ତ ପୂର୍ବରୁ, ନୂଆଖାଇ ପୂର୍ବରୁ ଲୋକମାନେ ବହୁତ ଆନନ୍ଦ ଉଲ୍ଲାସ ସହିତ ପ୍ରସ୍ତୁତି କରିଥାନ୍ତି। ଲୁଗାପଟା କିଣିବା ପାଇଁ ଦୋକାନରେ ଯାଇ ଭିଡ଼ ଲଗାଇଥାନ୍ତି। ପରିବା ପତ୍ର, ପୂଜା ପାଇଁ ଧୂପ, ଦୀପ, କର୍ପୂର ଇତ୍ୟାଦି କିଣାକିଣିରେ ପୁରା ପୁରା ବ୍ୟସ୍ତ ହୋଇକି ଜୀବନ ବିତେଇଥାନ୍ତି। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। କିନ୍ତୁ ଯେଉଁଦିନ ନୂଆଖାଇ, ସେଦିନ ସୂର୍ଯ୍ୟଙ୍କ ଉଦୟ ହେବା ପୂର୍ବରୁ ସମସ୍ତ ଲୋକ କ'ଣ କରନ୍ତି ନା ଶଯ୍ୟା ତ୍ୟାଗ କରି, ଅର୍ଥାତ୍ ଶଯ୍ୟା ବିଛଣା ଛାଡ଼ି ନିଜ ନିଜର ନିତ୍ୟକର୍ମ କରିଦିଅନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ସଫା ଲୁଗା ପିନ୍ଧିକି କ'ଣ କରନ୍ତି ନା ପୂଜା ସାମଗ୍ରୀ ସବୁ ସଜାଇକି ରଖନ୍ତି। ଆଉ ଘରର ଯିଏ, ପ୍ରତ୍ୟେକ ଘରର ମୁଖିଆ ମାନେ, ମୁରବୀମାନେ, ସେମାନେ କ'ଣ କରନ୍ତି ନା ନୂଆ ଲୁଗା ପିନ୍ଧିକି ପୂଜା ପାଠ କରିବା ପାଇଁ ବସି ରହନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା, ପିଠା ପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ପ୍ରଥମେ କ'ଣ ହୁଏ ପୂଜାରେ ନା ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ। ତାପରେ ନୂଆ ଧାନ କଣ୍ଡା, ଚୂଡ଼ା, ପିଠାପଣା ସବୁ ଠାକୁରମାନଙ୍କୁ ଭୋଗ ଲଗେଇକି ତାପରେ ଭୋଗ ଲଗାଯାଏ। ଧୂପ, ଦୀପ, ଚନ୍ଦନ ଓ କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ନାଦରେ ଘର ଓ ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଉଥିବା ଭୋଗରେ ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ଗୋରସ ହେଲା ଗାଈ କ୍ଷୀର। ତାହେଲେ ଦେବତାଙ୍କ ପାଖରେ ଯେଉଁ ଭୋଗ ଲଗାଯାଏ, ସେ କ'ଣ କ'ଣ ଭୋଗ ଲଗାଯାଏ ନା ନୂଆ ଚୂଡ଼ା ଆଉ ଘିଅ, ମହୁ, କ୍ଷୀର, ଗୁଡ଼ ଆଉ କଦଳୀ ମିଶାଇକି ପ୍ରସ୍ତୁତ କରାଯାଏ। କ'ଣ ନା ପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ତାହେଲେ ସମସ୍ତେ କ'ଣ କରନ୍ତି ନା ପତ୍ରରେ ବଢ଼ା ହେଇଥିବ ପ୍ରସାଦ ସମସ୍ତେ ଭକ୍ଷଣ କରନ୍ତି। ତାପରେ ପ୍ରସାଦ ସେବନ କରିସାରିଲା ପରେ ବଡ଼ମାନଙ୍କୁ ସାନମାନେ ଯାଇ ମୁଣ୍ଡିଆ ମାରିକି ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ଭଳି ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ଘରେ ନୂଆ ଖାଇସାରିଲା ପରେ ଝିଅ ବୋହୂମାନେ କ'ଣ କରନ୍ତି? ସୁନ୍ଦର ସୁନ୍ଦର ପୋଷାକ ସବୁ ପିନ୍ଧିକି ନୂଆଖାଇ ଭେଟଘାଟ ପାଇଁ ବାହାରି ପଡ଼ନ୍ତି। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ା ବୁଢ଼ୀମାନେ ହସ ଖୁସିରେ କହନ୍ତି, "ବଞ୍ଚିଥିଲେ ଆର ବରଷକେ ଦେଖା ହେମା।" ଯେତେବେଳେ ସାନମାନେ ଯେତେବେଳେ ବଡ଼ମାନଙ୍କୁ ନମସ୍କାର କରିଥାନ୍ତି, ବୁଢ଼ା ବୁଢ଼ୀମାନେ କ'ଣ କହିଥାନ୍ତି ନା ବଞ୍ଚିଥିଲେ ଆର ବର୍ଷ, ବଞ୍ଚିଥାଏ ଯଦି ତାହେଲେ ଆର ବର୍ଷକୁ ପୁଣି ଦେଖାଯିବ, ଏହା କହନ୍ତି। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। ବିଧି ହେଲା ପରମ୍ପରା। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ, ମଉଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ସଞ୍ଜ ହେଇଗଲେ କ'ଣ ହୁଅନ୍ତି ନା ସମସ୍ତ ଲୋକ ବିଭିନ୍ନ ପ୍ରକାର ଖେଳକୁଦରେ, ମୌଜ ମଜଲିସ କରିବାରେ ମାତିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଉତ୍ସାହ ଉଦ୍ଦୀପନା ହେଲା ଆଗ୍ରହ, ପୁରା ଅତ୍ୟନ୍ତ ଆନନ୍ଦ ଆଉ ଆଗ୍ରହ ସହିତ ସେମାନେ ଏଇ ନୂଆଖାଇ ପର୍ବଟିକୁ ପାଳନ କରିଥାନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଥାଏ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଉ ନା କାହିଁକି ଆଗରୁ ଆସି ଘରେ ପହଞ୍ଚି ଯାଆନ୍ତି।
ଏଇଟା ଗୋଟେ ପ୍ରସିଦ୍ଧ ପର୍ବ ହୋଇଥିବାରୁ ଯେଉଁ ଘରର ଯେଉଁ ସଦସ୍ୟମାନେ ବାହାରେ ରହିଥାନ୍ତି, ସେମାନେ ଏହି ପର୍ବ ପାଳନ କରିବା ପୂର୍ବରୁ ଘରକୁ ପଳେଇ ଆସିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ତାହେଲେ ଏହି ପର୍ବ କ'ଣ ଶିଖାଇଥାଏ ଲୋକମାନଙ୍କୁ ନା ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି ଯାଇଥାଏ ବା ଦୂରେଇ ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୁରି ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୁଏ, ଅର୍ଥାତ୍ ସାହାଯ୍ୟ କରିଥାଏ। ତାହେଲେ ଠିକ୍ ଅଛି ପିଲାମାନେ, ଏବେ ତ ଗଦ୍ୟ ଆଲୋଚନା 2 ସରିଲା। ଯେଉଁ ପିଲାମାନେ ଗଦ୍ୟ ଆଲୋଚନା 1 ଦେଖିନଥିବ, ସେମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଦେଇଦେଉଛି, ସେଠି ଯାଇ ଦେଖିଦେବ। ଆଉ ଯଦି ତୁମକୁ ମୋ ଲେସନ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିଦେବ। ଆଉ ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବ, ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆସନ୍ତାକାଲି ଆମେ ନୂଆଖାଇ ଗଦ୍ୟର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ରହିଲି।